ପାମ ଚାଷ ପାଲଟିଛି ପ୍ରଥମ ପସନ୍ଦ। ଥରେ ନିବେଶ କରି ପ୍ରତିବର୍ଷ ସ୍ଥିର ଓ ନିରନ୍ତର ଆୟ ପାଉଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ନଗୁଆଁ ପଞ୍ଚାୟତ ଧୂଳିଗଡ଼ିଆ ଗାଁର ବିଶ୍ୱନାଥ ବିଶ୍ୱାଳ ଓ ତାଙ୍କ ପୁଅ ଶିବପ୍ରସାଦ ବିଶ୍ୱାଳ। ଯେତେବେଳେ ସ୍ଥାନୀୟ ଚାଷୀ ପାରମ୍ପରିକ ଧାନ ଚାଷ ବ୍ୟତୀତ ଅନ୍ୟ କିଛି କରିବାକୁ ଇଚ୍ଛା କରୁନଥିଲେ, ସେତେବେଳେ ବିଶ୍ୱନାଥ ସାହସ ଠୁଳ କରି ନିଜର ସମସ୍ତ 3 ଏକର ଜମିରେ କରିଥିଲେ ପାମ ଚାଷ। ପାମ ଏକ ଦୀର୍ଘକାଳୀନ ଫସଲ ହୋଇଥିବାରୁ ପ୍ରଥମ କିଛି ବର୍ଷ ସେ ଧାନ ଓ କଦଳୀକୁ ଆନ୍ତଃ ଚାଷ ଭାବେ ଚୟନ କରି ଭରଣା କରିଥିଲେ କ୍ଷତି। ଗଛକୁ ଗଛ 20 ଫୁଟ ବ୍ୟବଧାନରେ ଲଗାଯାଇଥିବା ପାମ ଗଛଗୁଡ଼ିକ ଏବେ ବହୁତ ବଡ଼ ହୋଇଯାଇଛି। ଛାଇ ରହୁଥିବାରୁ ଆଉ କରିହେଉନାହିଁ ଧାନ ଚାଷ। କିନ୍ତୁ ଧାନ ଓ ଅନ୍ୟାନ୍ୟ ଫସଲ ତୁଳନାରେ ମିଳୁଛି ଅଧିକ ଲାଭ। ଅନ୍ୟାନ୍ୟ ତୈଳବୀଜ ଫସଲ ତୁଳନାରେ କମ୍ ଜମିରେ ଅଧିକ ଅମଳ ଦିଏ ପାମ୍ ଅଏଲ୍ ଚାଷ। ଏହାକୁ ଗାଈ ଖାଏନି କି ଚୋରି ଯିବାର ନଥାଏ ଆଶଙ୍କା।
ଏତିକି ସମ୍ପତ୍ତି ଏଇ 3 ଏକର ଜମି ଉପରେ ପାମୋଲିନ ଲଗା ହେଇଥିଲା, ଯାହାକୁ ମୁଁ ତାକୁ ସହଯୋଗ କରିଛି। ଆଉ ସେଇଥିରୁ ଫଳ କାଟିକି ଯାହା ବାର୍ଷିକ ରୋଜଗାର ହୁଏ, ସେଇଥିରୁ ମୋ ପରିବାର ଭରଣ ପୋଷଣ ସବୁ ହେଉଛି। ଆଉ ଏଇ ହର୍ଟିକଲଚର ଥିଲେ, ହର୍ଟିକଲଚର ବାଲା କହିଥିଲେ। ତାପରେ ଏଇ ଯେଉଁ ଆମର ରୁଚି ସୋୟା, ସେତେବେଳେ ରୁଚି ସୋୟା ଥିଲା, ରୁଚି ସୋୟା ଆସିକି ଚାରା ସବୁ ଦେଉଥିଲେ। ମୁଁ ସେଇଥିରୁ ଚାରା ଆଣିକି 3 ଏକର ଜମିରେ ଲଗେଇଥିଲି। ଆଉ 3 ବର୍ଷ ପରେ, 4 ବର୍ଷ ପରେ ଫଳ ଫଳିଲା। ଆଉ ସେଇ 3 ବର୍ଷ ଭିତରେ କଦଳୀ ବି କିଛି ଲଗେଇଥିଲି, କଦଳୀ 1000 ଖଣ୍ଡ ଲଗେଇଥିଲି। ଆଉ ସେଥିରୁ ବି 2 ପଇସା ହେଉଥିଲା। ଗଛ 20 ଫୁଟର 20 ଫୁଟ ଛାଡ଼ିକି ଗୋଟେ ଗୋଟେ ଗଛ ଲଗାହେଇଛି। ଆଉ 20 ଫୁଟ 20 ଫୁଟ ଗୋଟେ ଗୋଟେ ଛାଡ଼ିକି ଲଗାହେଇଛି। ଆଉ ବାର୍ଷିକ 2-3 ଲକ୍ଷ ଟଙ୍କା ରୋଜଗାର ହେଉଛି। ଆଉ
ବାଡ଼ିର ଗଛ ଲଗାହେଇଛି ପାପୁଲି ଗଛ, ତାର ପାଚିନେ ଫଳ କଟା ହେଉଛି। ତାପରେ ବାଉଙ୍ଗା ଫାଉଙ୍ଗା କୋଉଠି ଉଳିନେ ତାକୁ କଟା ହେଉଛି। ଏଇସବୁ କାମ କରୁଛୁ। ଆଉ ଏଇ ଘାସ ଫାସ ହୁଏ, ସାର ଫାର ଟିକେ ପଡ଼ିବ ମୂଳର ସବୁ। ଆଉ ଏଇ ଫଳ ସବୁ କଟା ହେଉଛି, ଏଇସବୁ କାମ। ଆଉ ଯାହା ବାଡ଼ିର ଯାହା କାମ ମିଳିବ, ଯେତେବେଳେ କାମ ହେବ ସେତେବେଳେ କାଟୁଛୁ। ଆଉ
ବିଶ୍ୱନାଥଙ୍କ ସହିତ ଚାଷରେ ତାଙ୍କର ସାଥ ଦେଇଛନ୍ତି ତାଙ୍କ ପୁଅ। 3 ଏକର ପାମ୍ ଚାଷ ଅଞ୍ଚଳରୁ ବାର୍ଷିକ ଅମଳ ହେଉଛି 26ରୁ 27 ଟନ୍ ଫଳ। ବାର୍ଷିକ 3 ଲକ୍ଷ ଟଙ୍କାର କରିହେଉଛି ସ୍ଥିର ରୋଜଗାର। 15 ବର୍ଷ ତଳେ ଲାଗିଥିବା ଏହି ତୈଳବୀଜ ଗଛ ଆଉ 15 ବର୍ଷ ଅମଳ ଦେବ। ଏହି ଗଛର ଫଳ ଜୈବ ଡିଜେଲ ଉତ୍ପାଦନରେ ସହାୟକ ହେବା ସହିତ ପରିବେଶ ସନ୍ତୁଳନରେ ପ୍ରଭାବୀ ଭୂମିକା ନେଇଥାଏ। ଚାଷୀଙ୍କ ସାମାଜିକ ଓ ଅର୍ଥନୈତିକ ସ୍ଥିତିକୁ କରିଥାଏ ସୁଦୃଢ଼। ନିୟମିତ ଏଥିରୁ ଆୟ ମିଳିବା ପରେ ଏହି ପିତା ପୁତ୍ର ନିକଟରେ ଆରମ୍ଭ କରିଛନ୍ତି ଏକ ଛେଳି ଫାର୍ମ। ଏବେ ସେମାନଙ୍କ ଫାର୍ମରେ ଅଛନ୍ତି 30ଟି ଛେଳି। ଆଗକୁ ଏ ସଂଖ୍ୟା ବଢ଼ାଇବା ପାଇଁ ରହିଛି ସେମାନଙ୍କର ଯୋଜନା।
ଇଏ ଆମର 15 ବର୍ଷ ତଳେ ଲାଗିଥିଲା 3 ଏକର ଜମିରେ। 3 ବର୍ଷ ପର୍ଯ୍ୟନ୍ତ ବି ତା ଭିତରେ ଧାନ ବି ହେଇପାରୁଥିଲା। ତାପରେ 3 ବର୍ଷ କଦଳୀ ବି ଲଗେଇଥିଲି ୟା ଭିତରେ। ଏବେ ଯେହେତୁ ଗଛ ବଢ଼ିଗଲାଣି, ଆଉ ୟା ଭିତରେ ଧାନ ଫାନ କିଛି କରିହେଉନି, ଯାହା ଫଳ ଚାଲିଛି ବର୍ତ୍ତମାନ। ବାର୍ଷିକ 26-27 ଟନ୍ ଫଳ ମୁଁ ଦେଉଛି। ମାସରେ ତାଙ୍କର ଯେଉଁ ଡେଟ୍ ହେଉଛି, ଡେଟ୍ ଅନୁସାରେ କାଟିକି ଆମକୁ ଦେବାକୁ ପଡ଼ୁଛି। ୟାର ବିଷ କିଛି ଆବଶ୍ୟକ ନାହିଁ। ମୁଖ୍ୟ ଜିନିଷ ହେଉଛି ଖାଦ୍ୟ, ସାର ଆଉ ପାଣି। ଖରାଦିନରେ ପାଣି ସଫିସିଏଣ୍ଟ ଦରକାର ଗଛକୁ, ଯେମିତିକି ଉପର ମାଟି ତାର କ୍ରାକ୍ ନ କରିବ। ୟା ସହିତ ଏବେ ଛେଳି ଫାର୍ମ ନୂଆ କରି ଆରମ୍ଭ କରାହେଇଛି, କଣ୍ଟିନ୍ୟୁ ହେଇନି। 30ଟି ଛେଳି ଅଛନ୍ତି। ଆମଦାନୀ ଏ ବାର୍ଷିକ 26-27 ଟନ୍ ଫଳ ଯାଉଛି, ଗଭର୍ଣ୍ଣମେଣ୍ଟ ରେଟ୍ ଅନୁସାରେ ଯାହା ରହୁଛି, କିନ୍ତୁ ଧାନଠୁ ଉନ୍ନତ ବହୁତ।
ସିଏ ବି ଜଣେ ଉଦ୍ୟୋଗୀ ଚାଷୀ ହିସାବରେ ଆମ ଅଞ୍ଚଳର ପରିଗଣିତ ହେଇଛନ୍ତି। ଏବେ ନୂଆ କରି ସେ ଛେଳି ଚାଷ ବି ଆରମ୍ଭ କରିଛନ୍ତି ସେ ଫାର୍ମରେ। ଧନ୍ୟବାଦ ଦେବି। ମୁଁ ଗୋଟିଏ କଥା କହିବି ଯୁବପିଢ଼ିମାନଙ୍କୁ ଯେ ଚାକିରି ପଛରେ ନ ଗୋଡ଼େଇକି ଯଦି ନିଜର ଜମି ଅଛି ବା ଏଗ୍ରିମେଣ୍ଟରେ ହଉ, ଯେଉଁ ଯେମିତି ହଉ, ଯଦି ଚାଷରେ ଲାଗିବେ ବା ବିଭିନ୍ନ ପ୍ରକାର ସରକାରଙ୍କର ଯେଉଁ ଯୋଜନା ଅଛି ତା ଉପରେ ଲକ୍ଷ୍ୟ କରିକି ଲୋନ୍ ଆଣିକି କରିବେ, ନିଶ୍ଚିତ ଭାବରେ ଫଳପ୍ରଦ ହେବେ। ବାହାରକୁ ଯିବାର କୌଣସି ଆବଶ୍ୟକତା ନାହିଁ।
ଧୂଳିଗଡ଼ିଆ ଗାଁର ବିଶ୍ୱନାଥ ବିଶ୍ୱାଳ ଏବଂ ତାଙ୍କ ପୁଅକୁ, ଯିଏକି ଗତ କିଛି ବର୍ଷ ତଳେ ପାମ୍ପ ଗଛ ଲଗାଇଥିଲେ, ଆଉ ଯେଉଁ ପାମ୍ପ ଗଛରେ ଏବେ ଖୁବ୍ ପାମ୍ପ ଫଳ ମଧ୍ୟ ଫଳୁଛି। ଯେଉଁ ଫଳ ଯଦି କହିବା ବିକ୍ରି କରି ସେ 2 ପଇସା ରୋଜଗାର କରିବା ସହିତ ନିଜର ପରିବାର ଗୁଜୁରାଣ ମେଣ୍ଟାଉଥିବା ସେ କହିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।